ଅପରାଧିକ ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାର ସବୁଆଡ଼େ ଏବେ ଅଶାନ୍ତ ବାତାବରଣ। କଥା କଥାକେ ଫୁଟୁଛି ଗୁଳି ତ ଆଉ କେଉଁଠି ହେଉଛି ଖଣ୍ଡା କାତିରେ ମରଣାନ୍ତକ ଆକ୍ରମଣ। ଅଶାନ୍ତ ପରିବେଶରେ ସାଧାରଣ ଲୋକେ ଏବେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଜିଲ୍ଲାରେ ନିଶା କାରବାରକୁ ନେଇ ଏବେ ଲଗାତାର ଭାବେ ବଢ଼ି ଚାଲିଛି ଅପରାଧ। ଗତ ବୁଧବାର ସନ୍ଧ୍ୟାରେ ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡକୁ 24 ଘଣ୍ଟା ନ ପୂରୁଣୁ ବାଣପୁର ଥାନା ଅଞ୍ଚଳରେ ନିଶା କାରବାରକୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ବାଣପୁର ଥାନା ଅନ୍ତର୍ଗତ ଭୀମପୁର ଗ୍ରାମର ରାଜେଶ ପ୍ରଧାନ ଓରଫ ସାଦୀପ ଏବଂ ରାଜେନ୍ଦ୍ର ସାହୁ ଓରଫ ଗୁଗୁଲିଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ସ୍ଥାନୀୟ ପଲଟନ ପଡ଼ିଆ ନିକଟରେ ଉଭୟଙ୍କୁ ଅତର୍କିତ ଭାବେ ଗୋଡ଼ାଇ ଗୋଡ଼ାଇ ହୋଇଛି ମରଣାନ୍ତକ ଆକ୍ରମଣ। ରାଜେଶ ଏବଂ ରାଜେନ୍ଦ୍ରଙ୍କ ଅବସ୍ଥା ଏବେ ଗୁରୁତର ଥିବାବେଳେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଘଟଣାକୁ ନେଇ ବାଣପୁର ପୋଲିସ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା। ତେବେ ବାଣପୁର ଅଞ୍ଚଳରେ ଏପରି କାଣ୍ଡ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିବା ବେଳେ ଏଭଳି ଅପରାଧ ଉପରେ ପୋଲିସର ଅଙ୍କୁଶ କେବେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।